କୁହନ୍ତି, ୱିଦାଉଟ୍ ଏଜୁକେସନ୍ ଆମେ କିଛି ବି ଅର୍ଣ୍ଣିଂ କରିପାରିବାନି। ତ କିଛି ବି ଅର୍ଣ୍ଣିଂ କରିବାକୁ ଆମକୁ କିଛି ଫାଷ୍ଟ ଲର୍ଣ୍ଣିଂ କରିବାକୁ ପଡ଼ିବ। ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଜଣେ ଜବ୍ରୁ ଯେତିକି ଇନକମ୍ କରୁଛି, ଡେଫିନେଟଲି ତାଠାରୁ ଅଧିକା ଇନକମ୍ ହେଇଯାଉଛି।
ଆଜିକା ସମୟରେ ରୋଜଗାର ପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ କିଏ ଚାକିରି କରୁଛି, କିଏ ବ୍ୟବସାୟ କରୁଛି, ତ ଆଉ କିଏ ନିଜର ଇନଭେଷ୍ଟମେଣ୍ଟ କରିକି ରୋଜଗାର କରୁଛି। ସେ ଇନଭେଷ୍ଟମେଣ୍ଟ କେଉଁଠି ବି ହେଉନା କାହିଁକି, ସେ କମ୍ପାନୀ ହେଉ କିମ୍ବା ସେୟାର ମାର୍କେଟ ହେଉ। କିନ୍ତୁ ଅନେକ ଲୋକ ଆମେ ଦେଖୁ ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତି ଆଉ ଲସ୍ର ଶିକାର ହୁଅନ୍ତି। ପ୍ରକୃତରେ ଲାଭ ଲସ୍ କେତେବେଳେ ହୁଏ, କେମିତି ଲସ୍ରୁ ବଞ୍ଚିପାରିବେ, ଲାଭବାନ ହେବେ, ଏନେଇ ଆଲୋଚନା କରିବା। ଆମେ ଆସି ପହଞ୍ଚୁ ଏସ୍ ପ୍ରସାଦ ରାଉତ, ଯିଏକି ଇନଭେଷ୍ଟମେଣ୍ଟ ଅନବ୍ଲକ୍ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର, ତାଙ୍କ ସହିତ ଆଲୋଚନା କରିବା। ସାର୍, କେଉଁଠି ନା କେଉଁଠି ଲସ୍ ଲାଭ ତ ଲାଗି ରହେ, କିନ୍ତୁ ଅନେକ ଲୋକ ଲସ୍ର ଅଧିକା ଶିକାର ହୁଅନ୍ତି। ଆଉ ଆପଣଙ୍କ ସହିତ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରିଥିଲେ, ଆପଣ ଗୋଟିଏ କଥା କହିଥିଲେ, ଶିକ୍ଷାର ଅଭାବ ପାଇଁ ଏମିତି ଘଟେ। ପ୍ରକୃତରେ ଶିକ୍ଷାର ଅଭାବ କ'ଣ ହେଇଥାଏ, କେଉଁ କେଉଁ ପ୍ରକାର ଶିକ୍ଷା ଦରକାର?
ଆଜିକାଲି ଟ୍ରେଣ୍ଡ ଚାଲିଛି, ଯେକୌଣସି ଜିନିଷ ଲୋକଙ୍କୁ ଶିଖିବାର ଅଛି, ସେମାନେ କ'ଣ କରୁଛନ୍ତି, ଅନଲାଇନରେ ଗୋ ଥ୍ରୁ କରୁଛନ୍ତି। ବଟ୍ ଅନଲାଇନରେ କ'ଣ ହେଉଛି, କପି କଣ୍ଟେଣ୍ଟ ହେଉଛି, ଯେଉଁଠି ଡିଟେଲ୍ସ ମିଳିପାରୁନି, ବାଟବଣା ହେଉଛନ୍ତି। ସେଥିପାଇଁ ଆମେ ବୁକ୍ରୁ ଯାହା ଶିଖିଛୁ, ଲାଷ୍ଟ 5 ବର୍ଷ ହେଲାଣି, 6 ବର୍ଷ ହେଲାଣି ଆମେ ଚଲେଇଛୁ ଇନଷ୍ଟିଚ୍ୟୁଟ୍, ଆଉ ନଲେଜ୍ ଉପରେ ଫୋକସ୍ ରଖୁଛୁ। ପୁରା ପିଓର ନଲେଜ୍ ଦେଉଛୁ, କେମିତି ଆପଣ ଭଲ ଭାବରେ ପ୍ରଫିଟ୍ ବନେଇ ପାରିବେ, କେମିତି ଆପଣ ଆଗକୁ ଯାଇପାରିବେ ଷ୍ଟକ୍ ମାର୍କେଟରେ, ତା ଉପରେ ଆମର ଫୋକସ୍ ରହୁଛି।
କ'ଣ କେମିତି ପିଲାଙ୍କୁ ଗାଇଡ଼ାନ୍ସ ଦେଉଛନ୍ତି, କେମିତି ଗାଇଡ଼ କରୁଛନ୍ତି ଯେ ଜଣେ ଲାଭବାନ ହେଇପାରିବ?
ଜେନେରାଲି ପ୍ରାୟ ଆମ ପାଖକୁ ଯେତିକି ଷ୍ଟୁଡେଣ୍ଟ ଆସୁଛନ୍ତି, ସେମାନେ ସର୍ଟ ଟର୍ମ ମନି ଚକ୍କରରେ ଆସୁଛନ୍ତି, ଯାହାଫଳରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ତାଙ୍କୁ ପ୍ରଥମେ କ୍ଲାରିଟି ଦେଉଛୁ କେମିତି ପଇସା ବନେ। ବର୍ଷକୁ 6% ଆମକୁ ଏଫ୍ଡିରେ ବନୁଛି, ତ କେମିତି ତାଠୁ ଅଧିକ ବନେଇ ପାରିବା। କିନ୍ତୁ ପ୍ରାୟ ଲୋକ ଆସୁଛନ୍ତି ପ୍ରତିଦିନ ନିଜର ପଇସା ଡବଲ୍ ବନେଇବା ପାଇଁ। ତ ଏଇଟା ଆର୍ଥିକ ଶିକ୍ଷା ନଥିବା ସକାଶେ ଏଇଭଳିଆ ଚିନ୍ତାଧାରା ଲୋକଙ୍କ ମନରେ ଆସୁଛି। ତ ପ୍ରଥମେ ଆମେ କ୍ଲାରିଟି ଦେଉଛୁ ଯେ ପଇସା କେମିତି ବନେ, କେତେ ବନିପାରିବ, କେତେ ପର୍ଯ୍ୟନ୍ତ ସେଫ୍ ସାଇଡ଼୍ରେ ବନିପାରିବ, ତାପରେ ଆମେ ଫୋକସ୍ କରୁଛୁ। ଆଉ ୱାନ୍ସ ଲୋକ ରିସ୍କ ମ୍ୟାନେଜମେଣ୍ଟ ଶିଖିଗଲା, ତାପରେ କିଛିଟା ଆଇଡ଼ିଆ ଅଛି, ଯେଉଁଥିରେ ଟେକ୍ନିକ୍ସ ଅଛି, ଯେଉଁ ଟେକ୍ନିକ୍ସରେ ଆମେ ଟ୍ରେଡ୍ କରିପାରିବା, ଇନଭେଷ୍ଟମେଣ୍ଟ କରିବା, ସେଥିରୁ ଭଲ ରେଜଲ୍ଟ ଆସିପାରିବ।
ଜଣେ ସେଫ୍ ଜୋନ୍ରେ ରହିକି କେତେ ଟଙ୍କା ପ୍ରତିଦିନ ଇନକମ୍ କରିପାରିବ ଇନଭେଷ୍ଟ କଲେ?
ଜେନେରାଲି ଆର ପ୍ୟାରାମିଟର ତ ସେମିତି କିଛି ସେଟ୍ ହେବନି, କାରଣ ପ୍ରତି ଲୋକର ରିସ୍କ ଆପିଟାଇଟ୍, ପରିସ୍ଥିତି ଆଉ ତାର ଫାଇନାନ୍ସିଆଲ କଣ୍ଡିସନ୍ ଅଲଗା। ତ ସମସ୍ତଙ୍କ ପାଇଁ ଏଇଟା ଡିଫର୍ କରେ। ବଟ୍ ଯଦି ଆମେ ଆଭରେଜ୍ ଧରି ନେବା, ଆମେ month on month 2-3% ବି ଯଦି ଆମେ ଏକ୍ସପେକ୍ଟ କରୁଛେ, ତ ଇୟର୍ ଏଣ୍ଡରେ ଆମର 30% ରହିପାରିବ। ୟାଠୁ ବେଶୀ ବନୁଛି, ବଟ୍ ଆଜ୍ ଏ ଟିଚର୍ ମୁଁ ପ୍ରଲୋଭନ ଦେଖିବା ପାଇଁ ଚାହିଁବିନି। ଆପଣ ଆସିବେ, ଆପଣଙ୍କର ରିସ୍କ କାପାସିଟି ଯଦି ଅଛି, ରିସ୍କ ଆପିଟାଇଟ୍ ଅଛି, ତ ବହୁତ ଭଲ ବି ବନୁଛି ଲଙ୍ଗ୍ ସାଇଡ଼୍ରେ। ମୁଁ ଅଲରେଡ଼ି ଲାଷ୍ଟ ଟାଇମ୍ ମୁଁ କହିଥିଲି, ଯେମିତି ଆମେ ଭେକେସନ୍ରେ ଯାଇଥିଲୁ, ଭେକେସନ୍ର ଖର୍ଚ୍ଚ ପୁରା ମୁଁ ଉଠାଇ ଦେଇଥିଲି ଟ୍ରେଡ଼ିଂରେ। ଏଇନା ରିସେଣ୍ଟଲି ଆମେ ଲାଷ୍ଟ 2 ମନ୍ଥସରେ ଫିନୋମିନାଲ୍ ପ୍ରଫିଟ୍ କରିଛୁ। ଆମ ଷ୍ଟୁଡେଣ୍ଟ ଗୁଡ଼ାକ, କିଛି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଗୋଟେ ଗୋଟେ ଦିନରେ 20-25 ହଜାର ପ୍ରଫିଟ୍ କଲାବେଳକୁ ସେମାନେ 1.5 ଲକ୍ଷ, 2 ଲକ୍ଷ ବି ପ୍ରଫିଟ୍ କରିଦେଉଛନ୍ତି। ବଟ୍ ଏଇ ପ୍ରଫିଟ୍ ଆଶାରେ ଶିଖିବା ପାଇଁ ଆସନ୍ତୁନି, ନଲେଜ୍ ନିଅନ୍ତୁ, ପ୍ରଫିଟ୍ ଅଟୋମେଟିକ୍ ଆପଣଙ୍କୁ ଫଲୋ କରିବ। ଏହା ଆମର
ତ ସାର୍, ଆପଣ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡରେ କ'ଣ ଏମିତି ଟ୍ରିକ୍ ଦେଉଛନ୍ତି, କ'ଣ ଏମିତି ଅଧିକା ଦେଉଛନ୍ତି ଯେ, କାରଣ ଏଠି ଇନଷ୍ଟିଚ୍ୟୁଟ୍ ଅନେକ, ଆପଣଙ୍କ ପାଖକୁ କାହିଁକି ଜଣେ ଆସିବ?
ଦେଖନ୍ତୁ, ଜେନେରାଲି ଲୋକମାନେ ଟେକ୍ନିକାଲ ଆନାଲିସିସ୍ ଉପରେ ଫୋକସ୍ କରୁଛନ୍ତି, କ୍ୟାଣ୍ଡେଲ୍ ଚାର୍ଟ, ପ୍ରାଇସ୍ ଆକ୍ସନ୍ ଉପରେ। ବଟ୍ ପ୍ରାଇସ୍ ପଛରେ ଷ୍ଟକ୍ ଅଛି, ଷ୍ଟକ୍ର ଫାଇନାନ୍ସିଆଲ କଣ୍ଡିସନ୍ ଅଛି, ଫଣ୍ଡାମେଣ୍ଟାଲ୍ସ ଅଛି। ମାର୍କେଟ ଯେବେ ବଢ଼େ ତ ସବୁ ଷ୍ଟକ୍ ବଢ଼ିଯାଆନ୍ତି, କିନ୍ତୁ ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ୍ସ ଭଲ ଥାଏ, ସେମାନେ ବହୁତ ସ୍ପିଡ଼ ବଢ଼ନ୍ତି। ସେମିତି ଯାହାର ଫଣ୍ଡାମେଣ୍ଟାଲ୍ସ ୱିକ୍ ଥାଏ, ମାର୍କେଟ ଡାଉନ୍ ଟ୍ରେଣ୍ଡରେ ସେମାନେ ଜୋରରେ ଖସନ୍ତି। ତ as a trader up trend ଆଉ ଡାଉନ୍ ଟ୍ରେଣ୍ଡ ଦୁଇଟାରେ ଆମେ ପାର୍ଟିସିପେଟ୍ କରୁ। ଯେବେ ୱିକ୍ ସେୟାର ଗୁଡ଼ାକ ଆମେ ଜାଣିଥିବୁ, ତ ସେନା କ'ଣ ହେବ, ଆମେ ଭଲ ଖରାପ ସେୟାର ଗୁଡ଼ାକ ଆମେ ସର୍ଟ କରିପାରିବା। ଆଉ ମାର୍କେଟ ଯେବେ ବୁଲ୍ ରନ୍ରେ ଥାଏ, ଯେମିତି କଣ୍ଡିସନ୍ ମାର୍କେଟ ନା ଟପ୍ ପୋଜିସନ୍ ପଜିଟିଭ୍ ଅଛି, ତ ଆମେ ଫଣ୍ଡାମେଣ୍ଟାଲି ଭଲ ସେୟାର ନେଇପାରିବା, ଯେଉଁଠି ଆମେ ଭଲ ଦୁଇ ପଇସା ବନେଇ ପାରିବା। ଏଇଟା ତ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଉପରେ ଆମର ଫୋକସ୍ ରହୁଛି। ଆମେ ଲଙ୍ଗ୍ ଟର୍ମ ସିନାରିଓରେ ଦେଖୁଛୁ, 2-3 ମାସରେ ମାର୍କେଟ କୋପଟେ କଣ୍ଡିସନ୍ସରେ ଯିବ, ତ ଫଣ୍ଡାମେଣ୍ଟାଲ୍ସ ଫଲୋ କରୁଛୁ। ଦ୍ୱିତୀୟତଃ ଆମର ଫୋକସ୍ ରହୁଛି କି ପିଲାମାନଙ୍କର ରିସ୍କ ମ୍ୟାନେଜମେଣ୍ଟ କେମିତି ଭଲ ରହିବ, କେମିତି ନିଜକୁ ଅତ୍ୟାଧୁନିକ ଭାବରେ ନିଜର ରିସ୍କକୁ ଆନାଲିସିସ୍ କରିପାରିବେ। ତା ସହିତ ଆମର ଆଣ୍ଡ୍ରଏଡ଼୍ ଆପ୍ ଅଛି, ଯାହାଦ୍ୱାରା ଆମେ ଅନ୍ୟମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ଆମେ ନିଜର କିଛିଟା ଆପ୍ଲିକେସନ୍ ବିଲ୍ଡ କରୁଛୁ, ଯେଉଁଥିରେ ଲୋକମାନଙ୍କୁ ଟ୍ରେଣ୍ଡ ଲାଇନ୍ ଡ୍ର କରିବାରେ ପ୍ରୋବ୍ଲେମ୍ ହୁଏ, ସେଗୁଡ଼ାକ ଅଟୋମେଟିକ୍ କେମିତି ଟ୍ରେଣ୍ଡ ଲାଇନ୍ ଡ୍ର ହେଇପାରିବ, ସେସବୁ ସୁବିଧା ଟେକ୍ନୋଲୋଜି ସହିତ ଦେଉଛୁ।
ତା ସହିତ ଆମେ ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ାକ ଆସୁଛନ୍ତି, କିଛି ପିଲାଙ୍କ ପାଖରେ ଗ୍ୟାଜେଟ୍ସ ରହୁନି, ତ ମୋବାଇଲରେ ଟ୍ରେଣ୍ଡ ଲାଇନ୍ ଆନାଲିସିସ୍ କରିବା, ଫଣ୍ଡାମେଣ୍ଟାଲ ସର୍ଚ୍ଚ କରିବା ଇଜି ହେଉନି। ତ ଆମେ ଟ୍ୟାବ୍ ବି ଦେଉଛୁ ପ୍ରାକ୍ଟିସ୍ କରିବା ପାଇଁ। ଆମ ନିଜ ଅର୍ଗାନାଇଜେସନର ଟ୍ୟାବ୍ କିଣି ଦେଉଛୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ସେମାନେ ସେଥିରେ ପ୍ରାକ୍ଟିସ୍ କରୁଛନ୍ତି।
ଯେଉଁ ଗ୍ରାଫ କଥା କୁହାଯାଉଛି, ଯେଉଁ କ୍ୟାଣ୍ଡେଲ୍ ଷ୍ଟିକ୍ ଥାଏ, ସେଠି କିଛି ଗାର କଟାଯାଏ, ଆପଣଙ୍କ ଲାଙ୍ଗୁଏଜରେ କ'ଣ ବି ହେଇପାରେ ସିଏ, ତ ଅନେକ କାଟି ପାରନ୍ତିନି ତାକୁ। କ'ଣ ସଫ୍ଟୱେୟାର ଆପଣ ବ୍ୟବହାର କରୁଛନ୍ତି? ନିଜେ କିଛି କରିବେ କି? ଷ୍ଟୁଡେଣ୍ଟମାନଙ୍କୁ କିଛି ଦିଅନ୍ତି କି?
ଏଇ କେସ୍ ଆମ ପାଖକୁ ଆସିଥିଲା 2019ରେ। ରିଟାୟାର୍ଡ଼ ଆର୍ମି ପର୍ସନ୍ ଜଣେ ଆସିଥିଲେ ଆମ ପାଖରେ ଟ୍ରେଡ଼ିଂ ଶିଖିବା ପାଇଁ। ତାଙ୍କ ପାଖରେ ଲ୍ୟାପଟପ୍ ଥିଲା, କିନ୍ତୁ ତାଙ୍କ ମାଉସ୍ ଚଲେଇଲା ବେଳେ ତାଙ୍କ ହାତଟା ଥରେ। ତ ସେ ସବୁ ଶିଖିଥିଲେ, କିନ୍ତୁ ଟ୍ରେଣ୍ଡ ଲାଇନ୍ ଡ୍ର କରିପାରୁନଥିଲେ। ତ ଆମେ ଗୋଟେ କୋଡ଼ରକୁ ଡାକିକି ଟ୍ରେଣ୍ଡ ଲାଇନ୍ ଅଟୋମେଟିକ୍ ଡ୍ର କରିବା ପାଇଁ ଗୋଟେ ସଫ୍ଟୱେର୍ ବନେଇଲୁ। ତା ସହିତ ବାଇ ସେଲ୍ ସିଗ୍ନାଲ ବି ସେଥିରେ ପ୍ରଡ୍ୟୁସ୍ କରିବାରେ କ୍ଷମତା ଆଣିଲୁ। ତ ଯଦି କୌଣସି ବ୍ୟକ୍ତି ଟ୍ରେଣ୍ଡ ଲାଇନ୍ ଡ୍ର କରିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତ ଅଟୋମେସନ୍ ଟ୍ରେଣ୍ଡ ଲାଇନ୍ ଡ୍ର କରିବା ପାଇଁ ବି ଆମେ ସଫ୍ଟୱେର୍ ତିଆରି କରିଛୁ।
ଜଣେ କେମିତି ବ୍ୟବହାର କରିବ ତାକୁ? ଆଉ ଯେଉଁ କହୁଛନ୍ତି ବାଇ ସେଲ୍, ବାଇ ସେଲ୍ରୁ ପ୍ରଫିଟ୍ ପାଇବ ତ?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କୌଣସି ବି ସଫ୍ଟୱେର୍ ପ୍ରଫିଟ୍ ଦେଇପାରିବନି। ଯଦି ଆମେ ଏରୋପ୍ଲେନ୍ରେ ଯାଉଛୁ, ଏରୋପ୍ଲେନ୍ଟାକୁ ବି ଅଟୋ ପାଇଲଟ୍ ମୋଡ଼୍ରେ ରଖିଦେବା, ତ ଯଦି ତୁଫାନ ଆସିଲା, ଘଡ଼ଘଡ଼ି ମାରିଲା, ତ ସେଗୁଡ଼ାକ କଣ୍ଟ୍ରୋଲ୍ କରିପାରିବନି। ତ ମାର୍କେଟରେ ବହୁତ ଥର ତୁଫାନ ଆସେ। ତ ଆପଣଙ୍କୁ କେବେ ହେଲେ ବି ଗୋଟେ ସଫ୍ଟୱେର୍ ଭରସାରେ ରହିବାକୁ ପଡ଼ିବନି। ତ ଆପଣଙ୍କୁ ସ୍କିଲେବୁଲ୍ ହେବାକୁ ପଡ଼ିବ ସେ ସଫ୍ଟୱେର୍କୁ ୟୁଜ୍ କରିବା ପାଇଁ। ତ କୌଣସି ବି ଟୁଲ୍ ହେଉନା କାହିଁକି, କଲମ କିଣିଦେଲେ ଆପଣ ବିଦ୍ୟାବାନ ହେଇଯିବେନି, ସେ କଲମରେ ବି ଅଭ୍ୟାସ କରିବାକୁ ପଡ଼େ। ତ ଆମ ସଫ୍ଟୱେର୍ଟା, ତା ସହିତ ଆମେ ଗୋଟେ କୋର୍ସ ଦେଉଛୁ, ସେ ସଫ୍ଟୱେର୍କୁ କେମିତି ୟୁଜ୍ କରିବେ, କେମିତି ଷ୍ଟକ୍ ସିଲେକ୍ସନ୍ କରିବେ, ତାକୁ ଯଦି ଆପଣ ତାପରେ ରିସ୍କ ମ୍ୟାନେଜମେଣ୍ଟ ସହିତ ୟୁଜ୍ କରିବେ, ବହୁତ ପ୍ରଫିଟ୍ ହେଉଛି, ଆମେ ପ୍ରଫିଟେବଲ୍ ଅଛୁ।
କ'ଣ କହିବେ ଦର୍ଶକମାନଙ୍କୁ ଯେ ଯେଉଁମାନେ ଲୋଭନୀୟ ଅଫର୍ ନେଇ ଅନେକ ଜାଗାକୁ ଯାଉଛନ୍ତି, ଇନଭେଷ୍ଟମେଣ୍ଟ ଟଙ୍କା ଲସ୍ କରୁଛନ୍ତି, ତାଙ୍କୁ କ'ଣ କହିବେ?
ସିଧା କଥା କି ଏଇଟା ଗୋଟେ ପ୍ରଫେସନ୍। ସ୍କିଲ୍ ଆପଣଙ୍କୁ 5 ଦିନ 10 ଦିନରେ ଶିଖିପାରିବେ ନାହିଁ। ସ୍କିଲ୍ ବନିବା ପାଇଁ ସମୟ ଲାଗେ। ଆମର କୋର୍ସ ରହୁଛି ଦେଢ଼ ମାସର। ଦେଢ଼ ମାସ କୋର୍ସରେ କେବଳ ଆପଣ ଶିଖିବେନି ଜିନିଷ, ଆପଣ ସେ ଜିନିଷଟାକୁ ପ୍ରାକ୍ଟିସ୍ କରିବେ। ଧୀରେ ଧୀରେ ସେଇ ଜିନିଷଟାକୁ ପ୍ରାକ୍ଟିସ୍ କଲେ ଆପଣଙ୍କ ସ୍କିଲେବୁଲ୍ ହେବେ। ଆଉ ଲୋଭ, ଆପଣ ପ୍ରଫିଟ୍ କରିବା ପାଇଁ ଆସନ୍ତୁନି, ଶିଖିବା ପାଇଁ ଆସନ୍ତୁ। ପ୍ରଫିଟ୍ ବନିଯିବ। ମାର୍କେଟରେ ଯଦି ଆପଣ ସର୍ଭାଇଭ୍ କରିବା ଶିଖିଗଲେ, ମାର୍କେଟ ତା ତରଫରୁ ଦେବ। ଏଇନା ରିସେଣ୍ଟଲି ବିଜୟ କେଡ଼ିଆ ସାର୍ କହିଲେ କି 2003 ପୂର୍ବରୁ ଷ୍ଟକ୍ ମାର୍କେଟରେ ବୁଲ୍ ଆଉ ବିୟର ରେଞ୍ଜ ପ୍ରାୟ 50-50 ସିନାରିଓ ଥିଲା। ମାର୍କେଟ ଯଦି କଣ୍ଟିନ୍ୟୁଅସଲି 3 ବର୍ଷ ବଢ଼ୁଥିଲା, ତ 2 ବର୍ଷ ଡାଉନ୍ ଟ୍ରେଣ୍ଡ ଥିଲା। ବଟ୍ 2003 ପରଠୁ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି। ବୁଲ୍ ମାର୍କେଟ 3-4 ବର୍ଷ କଣ୍ଟିନ୍ୟୁ କରୁଛି, କିନ୍ତୁ ବିୟର ମାର୍କେଟ ଗୋଟେ ବର୍ଷ ବି ସଷ୍ଟେନ୍ କରୁନି। ଯଦି ଆପଣ ଦେଖିବେ 2009ର କ୍ରାସ୍, ଲେମାନ ବ୍ରଦର କ୍ରାଇସିସ୍, 2003ରୁ କଣ୍ଟିନ୍ୟୁଅସଲି 2007 ମାର୍କେଟ ର୍ୟାଲିରେ ଥିଲା। 2008ରେ ମାର୍କେଟ କ୍ରାସ୍ କଲା, ଓନ୍ଲି 8 ଟୁ 9 ମନ୍ଥରେ ରିକଭର କଲା। କୋଭିଡ଼ ଏ ସେଞ୍ଚୁରୀର ବୋଧେ ସବୁଠୁ ବଡ଼ ଖରାପ ନ୍ୟୁଜ୍, ମାର୍କେଟ ଡ୍ରପ୍ ହେଲା, 9 ମନ୍ଥରେ ରିକଭର କଲା। ତ ବୁଲ୍ ମାର୍କେଟ ଏଠି ବହୁତ ବଡ଼ ଅଛି। ଆପଣ ଯଦି ମାର୍କେଟରେ ଧୈର୍ଯ୍ୟର ସହିତ ସର୍ଭାଇଭ୍ କରିଗଲେ, ମାର୍କେଟ ଆପଣଙ୍କୁ ସାମ୍ନାରୁ ବୋନସ୍ ଦେବ।
ଆପଣଙ୍କ ପାଖରେ ଜଣେ ଶିଖିବା ପାଇଁ ଆସିବ, କେମିତି ପହଞ୍ଚିବ? ଲୋକେସନ୍, ମୋବାଇଲ ନମ୍ବର କିଛି ସେୟାର କରିବେ?
ଶହୀଦ ନଗରରେ ଆମର ଇନଷ୍ଟିଚ୍ୟୁଟ୍ ଅଛି, ରୂପାଲି ସ୍କୋୟାରରେ ଆମର ଇନଷ୍ଟିଚ୍ୟୁଟ୍। ଆଉ ଫୋନ୍ ନମ୍ବର ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଇଛି, ଆଉ ଥରେ ଦେବା ପାଇଁ ଚାହିଁବି। ମୋ ନିଜର ପର୍ସନାଲ୍ ଫୋନ୍ ନମ୍ବର ମୁଁ ଆପଣଙ୍କୁ ସେୟାର କରୁଛି, 9776759907। ଏଇଟା ହେଉଛି ଆପଣଙ୍କର ନମ୍ବର। ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରନ୍ତୁ, ମୋ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା କରନ୍ତୁ। ଯଦି ବୁଝାମଣା କରିବାର ଅଛି, ଆସନ୍ତୁ ଇନଷ୍ଟିଚ୍ୟୁଟ୍, ବସନ୍ତୁ, ଦେଖନ୍ତୁ କେମିତି କ'ଣ ଚାଲିଛି, ତାପରେ ଡିସିସନ୍ ନିଅନ୍ତୁ।
ନିଶ୍ଚିତ ଭାବେ ଆପଣ ଡାଇରେକ୍ଟରଙ୍କ ସହିତ କରୁଥିଲେ। ତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ କିପରି ଭାବରେ ସେମାନେ ଟ୍ରେଡ଼ିଂ କରୁଛନ୍ତି ଆଉ କେତେ ପ୍ରଫିଟ୍ ପାଉଛନ୍ତି। ପଚାରି ବୁଝିବା। କେତେ ଦିନ ହେଲା ଟ୍ରେଡ଼ିଂ କରୁଛନ୍ତି? ଆପଣଙ୍କ ପରିଚୟ ଟିକେ ଦେବେ।
ମାଇସେଲ୍ଫ ବିଭୁଦତ୍ତ ସାହୁ।
କେତେ ଦିନ ହେଲା ଟ୍ରେଡ଼ିଂ କରୁଛନ୍ତି?
ମୁଁ ତ ସାର୍ଙ୍କ ସହିତ ଏବେ କନେକ୍ଟିଭିଟିରେ ଅଛି, ଆପ୍ରୋକ୍ସିମେଟଲି ଦେଢ଼ ବର୍ଷ ହେଇଯିବ। ତ ମୁଁ ଷ୍ଟାର୍ଟିଂ ଶହୀଦନଗର ଯେତେବେଳେ ସେପଟେ ଇନଷ୍ଟିଚ୍ୟୁଟ୍ ଥିଲା, ମୁଁ ସେଠି ଷ୍ଟାର୍ଟିଂରୁ ଜଏନ୍ କରିଥିଲି ସାର୍ଙ୍କ ପାଖକୁ, ଆକ୍ଚୁଆଲି ଜାଣିବା ପାଇଁ ଯେ ଟ୍ରେଡ଼୍ ଆକ୍ଚୁଆଲି ଜିନିଷ କ'ଣ। କାରଣ ସବୁ ସାଙ୍ଗମାନେ କରୁଥିଲେ, ମୁଁ ବି ଭାବୁଥିଲି ଏମିତି ଗୋଟେ ନର୍ମାଲ୍ ତୁକ୍କା ଜିନିଷ। ତ ମୋତେ ଗ୍ୟାମ୍ବଲିଂ ଟାଇପ୍ର ଫିଲ୍ ହେଉଥିଲା। ତ ଯେତେବେଳେ ମୁଁ ସାର୍ଙ୍କ ସହିତ ମିଟ୍ କଲି, ମୁଁ ଯେତେବେଳେ ଜିନିଷ ଜାଣିଲି ଏଇଟା ଗୋଟେ ମହାସମୁଦ୍ର ଅଛି। କୁହନ୍ତି ୱିଦାଉଟ୍ ଏଜୁକେସନ୍ ଆମେ କିଛି ବି ଅର୍ଣ୍ଣିଂ କରିପାରିବାନି। ତ କିଛି ବି ଅର୍ଣ୍ଣିଂ କରିବାକୁ ଆମକୁ କିଛି ଫାଷ୍ଟ ଲର୍ଣ୍ଣିଂ କରିବାକୁ ପଡ଼ିବ। ତ ସେତିକି ଦିନ ହେବ ଆମେ ଷ୍ଟାର୍ଟିଂଲି ଆମେ ଶିଖି ଚାଲିଛୁ। ଏବେ ଆଜିକା ଡେଟ୍ରେ ବି ଆମେ ଶିଖୁଛୁ। ଏମିତି ନାହିଁ ଯେ ଆମେ ଶିଖି ଦେଇଛୁ ଯେ ପିଲାଙ୍କୁ ଆମେ ଗାଇଡ଼ାନ୍ସ ଦେଇଦେବୁ ଯେ ନାଇଁ, ଏତିକି ପଇସା ଲଗେଇଦିଅ, ଏତିକି ପ୍ରଫିଟ୍ ହେଇଯିବ। ତ ଟ୍ରେଡ଼ିଂକୁ ଯେଉଁମାନେ ସବୁ ଗ୍ୟାମ୍ବଲିଂ ହିସାବରେ ନେଉଛନ୍ତି, ସେଇ ହିସାବରେ ନ ନେବା ପାଇଁ ମୁଁ ରେକମେଣ୍ଡ କରୁଛି।
ଆପଣ କେତେ କ'ଣ ଲାଭ କରୁଛନ୍ତି ପ୍ରତି ମାସ?
ଲାଭ ତ ସେମିତି କହି ହେଉନି। ଯେମିତି ଆମର ନର୍ମାଲି ଏମିତି ଟ୍ରେଡ୍ ନେଲେ ହେଇଯାଏ, ତଥାପି ମାନେ ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଜଣେ ଜବ୍ରୁ ଯେତିକି ଇନକମ୍ କରୁଛି, ଡେଫିନେଟଲି ତାଠାରୁ ଅଧିକା ଇନକମ୍ ହେଇଯାଉଛି।
ନିଶ୍ଚିତ ଭାବେ ସାର୍ ଅଛନ୍ତି, ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେମିତି ଟିପ୍ସ ଦେଉଛନ୍ତି, କେମିତି ପାଠ ପଢ଼ାଉଛନ୍ତି, କ'ଣ ରହୁଛି ମୁଖ୍ୟ ସୂତ୍ର। ସାର୍, କ'ଣ କହିବେ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ କେମିତି କରୁଛନ୍ତି?
ଆମେ ସାର୍ ଆକ୍ଚୁଆଲି ଫୋକସ୍ କରୁ ମେନଲି ନଲେଜ ଉପରେ, କାହିଁକିନା ଏଇଟା ଗୋଟେ ଏମିତି ମାର୍କେଟ ଯେ ଯେଉଁଥିରେ ଆପଣ ନଲେଜଟା ବହୁତ ଏସେନ୍ସିଆଲ। ତ ଯେଉଁ ପିଲାମାନେ ସାର୍ ଆସନ୍ତି, ସେମାନେ ବହୁତ ଲସ୍ ଫସ୍ କରିକି ଆସିଥାନ୍ତି। ତ ଆମେ ଚାହୁଁ ଯେ ସେମାନେ କେମିତି ତାଙ୍କ ନଲେଜ ବଢ଼ୁ, ସେମାନେ କେମିତି ପ୍ରଫିଟ୍ କରିବେ। ତ ସେଇଥିପାଇଁ ଆମେ ସେମାନଙ୍କୁ ପୁରା ବେସିକ୍ରୁ ଆଡ଼ଭାନ୍ସ କୋର୍ସ ଯାକେ ପୁରା ପୁରା ବେସିକ୍ ଫଣ୍ଡାମେଣ୍ଟାଲ, ଯେମିତି କ୍ୟାଣ୍ଡେଲ୍ ଷ୍ଟିକ୍ ଚିହ୍ନିବା, କେଉଁ ସିଚୁଏସନ୍ରେ ମାର୍କେଟ କେମିତି ରିଆକ୍ଟ କରିବ, କେମିତି ଟ୍ରେଣ୍ଡ ଲାଇନ୍ ଯେଉଁ ସାର୍ କହୁଥିଲେ ଆପଣମାନଙ୍କୁ, ଟେକ୍ନିକାଲ ଆନାଲିସିସ୍ କେମିତି ହେବ, ସେଇ ଥ୍ରୁରେ ଆମେ ସେମାନଙ୍କୁ ଶିଖାଉ ଯେ ଆମେ ଏମିତି ପ୍ରଫିଟ୍ କରିପାରିବା। ଆଉ ଆମର ଏଠି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି, ଯେଉଁମାନେ କିଛି ପ୍ରଫିଟ୍ କରିକି ଆସନ୍ତି କି କେଉଁମାନେ ଲସ୍ କରିକି ଆସନ୍ତି, ପ୍ଲସ୍ ଯେଉଁମାନେ କିଛି ନୂଆ ଷ୍ଟୁଡେଣ୍ଟ, ଯେଉଁମାନେ କିଛି ଜାଣିନଥାନ୍ତି, ସେମାନେ ବି ଆସନ୍ତି। ତ ସେମାନଙ୍କୁ ସମସ୍ତଙ୍କୁ ସାର୍ ଅଲଗା ଅଲଗା ୱେରେ ଆମେ ତାକୁ ସେମାନେ କେମିତି ବୁଝିପାରିବେ ମାର୍କେଟକୁ, ସେଇ ଅନୁସାରେ ସେମାନେ ଫୋକସ୍ କରୁ, ଆମେ ଫୋକସ୍ କରୁ ଆମର ଷ୍ଟଡ଼ିଟା। ଆଉ ସେଇ ଅନୁସାରେ ଆମେ ତାକୁ ଏଜୁକେଟେଡ଼ କରାଉ ସାର୍ ଆକ୍ଚୁଆଲି। କାହିଁକିନା ସାର୍, ମୁଁ ବି ଦିନେ ସାର୍ ଗୋଟେ ଏମିତି ଟ୍ରେଡ଼ର ଥିଲି, ଯେଉଁଟାକି ବହୁତ ଲସ୍ କରୁଥିଲି, ପ୍ରଫିଟ୍ କରୁଥିଲି। ମୁଁ ସାର୍ଙ୍କ ଆକ୍ଚୁଆଲି ଷ୍ଟୁଡେଣ୍ଟ ସାର୍। ଆକ୍ଚୁଆଲି 2020ରେ ମୁଁ ଷ୍ଟାର୍ଟ କରିଥିଲି ଟ୍ରେଡ଼ିଂ, ମୁଁ ସାର୍ଙ୍କ ଷ୍ଟୁଡେଣ୍ଟ ଥିଲି। ତ ମୁଁ ସେତେବେଳେ ଜବ୍ ବି କରୁଥିଲି ଆକ୍ଚୁଆଲି। ଦେନ୍ ମୋର ଯେତେବେଳେ କନଫିଡେନ୍ସ ହେଲା, ନାଇଁ ହଁ, ମୋତେ ସାର୍ ବହୁତ ଗାଇଡ଼ କରନ୍ତି ଯେ ନାଇଁ ସାର୍, ମୋତେ ଜବ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ମୋତେ ଛାଡ଼ିବାର ଅଛି ଜବ୍। ତ ସାର୍ ମୋତେ ସଜେଷ୍ଟ କଲେ, ହଉ ଠିକ୍ ଅଛି। ମୋତେ 2 ବର୍ଷ ସାର୍ ଗାଇଡ଼ କଲେ। ମୁଁ ଇନ୍ the ଜବ୍ରେ ମୋତେ ଗାଇଡ଼ କଲେ, ଗଲା ମୁଁ ତାପରେ ମୋର ଜବ୍ ଛାଡ଼ିଦେଲି। ମୁଁ 16 ଇୟର୍ସ ଜବ୍ ଛାଡ଼ିଦେଲି। ମୁଁ ଏବେ ପୁରା ଫୁଲି ପ୍ରଫେସନାଲ୍ ଟ୍ରେଡ଼ର, ହୋଲ୍ ଡେ ବସି ସାର୍ ବହୁତ ଖୁସି ଅଛି ସାର୍। ମୁଁ ଯେଉଁ ଜବ୍ରେ ହେଡ଼େକ୍ ଥିଲା, ଆଟଲିଷ୍ଟ ଏବେ ମୁଁ ଫ୍ୟାମିଲିକୁ ଟାଇମ୍ ଦେଇପାରୁଛି। ଆଗେନ୍ ମୁଁ ଯେତିକି ଜବ୍ ଦରମା ପାଉଥିଲି, ତାଠୁ ଭଲ ଦରମା, ଭଲ ଇନକମ୍ କରୁଛି। ଆଉ ଭଲ ଇନକମ୍ କରିକି ଭଲ ମୋର ସେଭିଙ୍ଗସ୍ ବି ହେଉଛି ସାର୍। ଏଗେନ୍ ଆପଣମାନଙ୍କର ଯେତିକି ଦେଖିବେ, ଆମର ଷ୍ଟୁଡେଣ୍ଟସ୍ ବି ଯେମିତି ସେମିତି ଆମେ ଫୋକସ୍ କରୁଥିବା ସେମିତି କି ସେମାନେ ଯେମିତି ପ୍ରଫେସନାଲ୍ ଟ୍ରେଡ଼ର ହେବେ, ସେମିତି ନାହିଁ ଯେ ଗେମ୍ବଲିଂ କରି ଟ୍ରେଡ଼୍ କରିବେ। ଆମେ ସେଇ ଅନୁସାରେ ଫୋକସ୍ କରୁ। ଆମର ଏଠି ବହୁତ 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 ଆଡ଼ୁ ଷ୍ଟୁଡେଣ୍ଟ ଆସୁଛି, ଯେମିତି ଅଲ୍ ଓଡ଼ିଶାର, ଅଲ୍ ଓଭର ଓଡ଼ିଶାର ଆମର ଏଠି ଷ୍ଟୁଡେଣ୍ଟ ଆସୁଛି। ଯେମିତି ଆପଣଙ୍କର ମୟୂରଭଞ୍ଜ ହେଇଗଲା, ଆପଣଙ୍କର କେନ୍ଦ୍ରାପଡ଼ା ହେଇଗଲା, ଜଗତସିଂହପୁର ହେଇଗଲା, ଆପଣଙ୍କ କୋରାପୁଟ ହେଇଗଲା। ଇଭିନ୍ ଆମର କେତେ ଷ୍ଟୁଡେଣ୍ଟ ଯେଉଁମାନେ କି ଇଣ୍ଡିଆ ବାହାରେ ଅଛନ୍ତି ଓଡ଼ିଆ, ସେମାନେ ଇଣ୍ଡିଆ ବାହାରେ ୟୁଏସ୍ରୁ କେତେ ଜଣ ଷ୍ଟୁଡେଣ୍ଟ ଆମର ଅନଲାଇନ୍ରେ ଜଏନ୍ କରନ୍ତି। ସେମାନେ ଭେରି ହ୍ୟାପି, ଯେହେତୁ ସେମାନେ ବେସିକ୍ରୁ କିଛି ଜାଣିନଥିଲେ and right now they are in profit.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ପ୍ରଥମେ ସାର୍ କହିଲେ, ଡାଇରେକ୍ଟର ସାର୍, ଯେ କିପରି ଭାବରେ କେଉଁଟା କରିବା ଭଲ, କ'ଣ ନ କରିବା ଭଲ ଆଉ କେମିତି ଆମେ ଅଧିକା ଲାଭବାନ ହେଇପାରିବା। ତା ସହିତ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ନିଜର ଯେଉଁ ମତ ଦେଉଥିଲେ ଏବଂ ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ ଯେ କିପରି ଭାବରେ କେଉଁ ଲେବୁଲରେ ସେ ଥିଲେ, କ'ଣ ଭାବୁଥିଲେ ଆଉ ଆଜି କେତେ ଟଙ୍କା ପ୍ରଫିଟ୍ କରୁଛନ୍ତି। ତ ଯେଉଁମାନେ ବି ପ୍ରଫିଟ୍ କରିବା ପାଇଁ ବା ଟ୍ରେଡ଼ିଂରେ ଗୋଟେ ଭଲ ଟ୍ରେଡ଼ରଟିଏ ହେବା ପାଇଁ ଆଉ ରୋଜଗାର କରିବା ପାଇଁ ଚାହାନ୍ତି, ଆସନ୍ତୁ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ଇନଷ୍ଟିଚ୍ୟୁଟ୍କୁ ବୁଲିକି ଯାଆନ୍ତୁ। ନିଜର ଯେଉଁ ଯାହା ଯାହା କ୍ୟୁରି ଅଛି ତାଙ୍କୁ ପଚାରି ବୁଝନ୍ତୁ ଆଉ ଯଦି ମନ ମାନିଲା ବା ଆପଣଙ୍କୁ ଠିକ୍ ଲାଗିଲା, ତେବେ ଆଡ଼ମିସନ୍ କରନ୍ତୁ ଆଉ ଆପଣ ମଧ୍ୟ ଲାଭବାନ ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।